ନମସ୍କାର, ଜୟ ଜଗନ୍ନାଥ, ଓମ୍ ଶାନ୍ତି। ତ ଲାଷ୍ଟ ଏପିସୋଡରେ ଆମେମାନେ ଡିସ୍କସ୍ କରିଥିଲେ ଗୀତାର ଫର୍ଷ୍ଟ ଭର୍ସ, ଫର୍ଷ୍ଟ ଚାପ୍ଟରର ଫର୍ଷ୍ଟ ଶ୍ଲୋକ ବିଷୟରେ। ତ ଆଜି ଆମେ ଡିସ୍କସ୍ କରିବା ଗୀତାର ସେକେଣ୍ଡ ଶ୍ଲୋକ ବିଷୟରେ, ଫର୍ଷ୍ଟ ଚାପ୍ଟରର ସେକେଣ୍ଡ ଭର୍ସ। ତ ତା ବିଷୟରେ ଆମେ ଡିସ୍କସ୍ କରିବା। ଯଦି କେହି ଫର୍ଷ୍ଟ ଭର୍ସରେ କ'ଣ ଆମେ ଡିସ୍କସ୍ କରିଥିଲେ ତା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ କମେଣ୍ଟ ବକ୍ସରେ ତାର ଲିଙ୍କ ଦେଇଦେଇଛି, ଆପଣମାନେ ଆଉ ଥରେ ସେଠିକି ଯାଇକି ବି ଦେଖିପାରିବେ। ତ ଆଜି ଆମେ ଡିସ୍କସ୍ କରିବା ସେକେଣ୍ଡ ଭର୍ସ ଉପରେ। ତ ସେକେଣ୍ଡ ଭର୍ସରେ ସଞ୍ଜୟ କହିଛନ୍ତି, ସଞ୍ଜୟ ଉବାଚ ଦୃଷ୍ଟ୍ୱା ତୁ ପାଣ୍ଡବାନୀକଂ ବ୍ୟୁଢ଼ଂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀତ୍। ତ ଏଥିରେ ସଞ୍ଜୟ ଯାଇକି ରାଜାଙ୍କୁ କହିଲେ, ରାଜା ମାନେ ଧୃତରାଷ୍ଟ୍ରଙ୍କୁ କହିଲେ ଯେ ହେ ମଣିମା, ଏଠି ଦୁର୍ଯ୍ୟୋଧନ ଯାଇକିରି ପାଣ୍ଡବ ମାନଙ୍କର ରଣସଜ୍ଜା ଦେଖିଲେ, ତାପରେ ସେ ସେଇ କଥା ଯାଇକିରି କହୁଛନ୍ତି କାହାଙ୍କୁ ନା ଦ୍ରୋଣାଚାର୍ଯ୍ୟଙ୍କୁ। ଦ୍ରୋଣାଚାର୍ଯ୍ୟ ଯିଏ ତାଙ୍କର ଗୁରୁ, ତାଙ୍କୁ ଦୁର୍ଯ୍ୟୋଧନ ଯାଇକିରି ପାଣ୍ଡବଙ୍କର ରଣସଜ୍ଜା ବିଷୟରେ, କେମିତି ସେ ରଣକ୍ଷେତ୍ରରେ ତାଙ୍କର ସୈନ୍ୟମାନଙ୍କୁ ସଜେଇଛନ୍ତି ପାଣ୍ଡବମାନେ, ସେଇ କଥା ଯାଇକି ସେ କହୁଛନ୍ତି ଦ୍ରୋଣାଚାର୍ଯ୍ୟଙ୍କୁ। ତ ଆପଣମାନେ ନିଶ୍ଚୟ ଜାଣିଥିବେ ଯେ କୁରୁକ୍ଷେତ୍ରକୁ ଧର୍ମକ୍ଷେତ୍ର ବି କୁହାଯାଏ। ଧର୍ମକ୍ଷେତ୍ର କାହିଁକି କୁହାଯାଏ ନା ସେଠି କୁରୁ ରାଜା ଜଣେ ଥିଲେ, ତ ସେ ନିଜର ଜୀବନ ଉତ୍ସର୍ଗ କରିକି ଆଉ ବହୁତ ତପସ୍ୟା କରିକି ସେ ତପସ୍ୟା ବଳରେ ସେଠି ଧର୍ମର ସ୍ଥାପନା କରିଥିଲେ। ମାନେ କହନ୍ତି ଯେ ଧର୍ମର ମଞ୍ଜି ପୋତିଥିଲେ। ମାନେ ସେ ଏରିଆରେ, ସେ କୁରୁକ୍ଷେତ୍ରରେ ଯିଏ ବି ଯୁଦ୍ଧ କରିବ ସବୁବେଳେ ଧର୍ମର ହିଁ ଜୟ ହବ। କୁରୁକ୍ଷେତ୍ର ଯଦି ଧର୍ମକ୍ଷେତ୍ର, ତାହେଲେ ଯଦି ଏଠି ଧର୍ମର ଜୟ ହେବ, ଏଠି କିଏ ଧର୍ମରେ ଅଛି ନା ପାଣ୍ଡବ ମାନେ ଧର୍ମରେ ଅଛନ୍ତି, ଏଇଟା ତ ସମସ୍ତେ ଜାଣିଛନ୍ତି। ତ ଏକଥା ତ ଦୁର୍ଯ୍ୟୋଧନ ବି ନିଶ୍ଚିତ ଭାବରେ ଜାଣିଥିବ ଯେ ଏଠି ସେ ନିଜେ ଅଧର୍ମରେ ଅଛି, ତା ମାନେ ସିଏ ହାରିବ ବୋଲି ତା ମନରେ ସେଇଟା ନିଶ୍ଚୟ ଥିବ। ତ ସେଇଟା ତା ମନରେ ଅଛି ବୋଲି ସେ ଇନସିକ୍ୟୁର ଫିଲ୍ କରୁଛି ସେ ଟାଇମରେ। କିଏ ନା ଦୁର୍ଯ୍ୟୋଧନ। କାହିଁକି ଇନସିକ୍ୟୁର ଫିଲ୍ କରୁଛି? କାରଣ ତା ମନରେ ଆସୁଛି ଯେ ମୁଁ ହୁଏତ ହାରି ଯାଇପାରେ, କାରଣ ମୁଁ ଧର୍ମରେ ନାହିଁ। ତାପରେ ସେ ଦେଖୁଛି ଯେ ସେଠି ରଣସଜ୍ଜା ଯୋଉ ଆକାରରେ ହେଇଛି, ଯୋଉ ଭଳିଆ ରଣସଜ୍ଜା ପାଣ୍ଡବ ମାନେ କରିଛନ୍ତି, ତା ପାଖରେ ତାର ଜିତିବା ସମ୍ଭବ ନ ହେଇପାରେ। ସେଥିପାଇଁ ସେ ଇନସିକ୍ୟୁର ଫିଲ୍ କରୁଛି। ଆଉ ସେଇ କଥା ସେ ଯାଇ ତାଙ୍କର ଗୁରୁଦେବ ଯିଏ ଦ୍ରୋଣାଚାର୍ଯ୍ୟ ତାଙ୍କୁ କହୁଛି। କିଏ ନା ଦୁର୍ଯ୍ୟୋଧନ। ଏଠି ଆମେ ଏମିତି ସ୍ପିରିଚୁଆଲି ଦେଖିବାକୁ ଗଲେ ଏଠି କୁରୁକ୍ଷେତ୍ର ହେଲା ଆମର ମାଇଣ୍ଡ। ଏଇଟା ଆରଥର ବି ମୁଁ କହିଥିଲି, ଆର ଫାର୍ଷ୍ଟ ଭର୍ସରେ ବି କହିଥିଲି, ଆମର ମନ ହେଉଛି ଆମ ଭିତର, ମାନେ ମନ ହେଉଛି ଆମର କୁରୁକ୍ଷେତ୍ର, ଦୁର୍ଯ୍ୟୋଧନ ହଉଛି ଆମ ଭିତରେ ଥିବା ଇଗୋ ବା ଅହଙ୍କାର, କାମ, କ୍ରୋଧ, ଲୋଭ, ମୋହ, ଯାହା ବି ଆମର ଯେତେ ବି ନେଗେଟିଭ ଟେଣ୍ଡେନ୍ସିଜ ଅଛି, ସେଗୁଡା ହେଲେ ଦୁର୍ଯ୍ୟୋଧନ ବା କୌରବର ସଂସ୍କାର ଯୋଉଗୁଡା ସବୁ, ସେଗୁଡା ସବୁ ହେଲେ ଆମ ଭିତରେ ଥିବା ନେଗେଟିଭ ଟେଣ୍ଡେନ୍ସି। ଆଉ ଆମର ପାଣ୍ଡବ ହେଲେ କଣ? ପାଣ୍ଡବ ଆଉ ତାଙ୍କର ଯୋଉ ଯେତିକ ବି ସୈନ୍ୟ ରହିଲେ ପାଣ୍ଡବ ମାନଙ୍କ ତରଫରେ, ସେଗୁଡା ହେଲେ ଆମ ଭିତରର ଥିବା କଣ ନା ଯେତିକ ବି ପଜିଟିଭ ଆଟିଟ୍ୟୁଡ ଅଛି ଆମର, ପଜିଟିଭ କ୍ୱାଲିଟିଜ ଅଛି ଆମର, ସେଗୁଡା ହେଲେ ସବୁ ପାଣ୍ଡବ ବା ପାଣ୍ଡବ ମାନଙ୍କର ସୈନ୍ୟ ସହିତ ଆମେ କମ୍ପେୟାର କରିପାରିବା। ତ ପଜିଟିଭ କ୍ୱାଲିଟିଜ କହିଲେ ଆମ ଭିତରେ ଯଦି ସତ୍ୟ, ଧର୍ମ, ନ୍ୟାୟ ଆଉ ଯଦି ସାହସିକତା ଆଉ ନଲେଜ, ଏଗୁଡା ସବୁ ହେଇଗଲା ଆମର ପଜିଟିଭ କ୍ୱାଲିଟିଜ। ଏଇଟାକୁ ଆମେ ଏମିତି ଦେଖିପାରିବା ଯେ ଯେତେବେଳେ ଆମ ଭିତରେ କନଫ୍ଲିକ୍ଟ ହଉଛି, ମାନେ ଆମ ଭିତରେ ଥିବା ପାଣ୍ଡବ ଆଉ କୌରବ ମାନଙ୍କ ଭିତରେ ଯେତେବେଳେ ଯୁଦ୍ଧ ହଉଛି ବା ଯୁଦ୍ଧ ହବା ପୂର୍ବରୁ, ଏଠି ଯେମିତି ଯୁଦ୍ଧ ହବା ପୂର୍ବରୁ ଦୁର୍ଯ୍ୟୋଧନ ଦେଖୁଛନ୍ତି ଯେ ପାଣ୍ଡବ ମାନେ ତାଙ୍କ ରଣସଜ୍ଜା ଏମିତି କରିଛନ୍ତି ଆଉ ସେମାନେ ପାୱାରଫୁଲ ଦେଖାଯାଉଛନ୍ତି, ତ ସେଥିପାଇଁ ଦୁର୍ଯ୍ୟୋଧନ ଇନସିକ୍ୟୁର ଫିଲ୍ କରୁଛି। ତ ସେମିତି ଆମ ଭିତରେ ଯେତେବେଳେ ସତ୍ୟ, ଧର୍ମ ଏଗୁଡା ସବୁ ପାୱାରଫୁଲ ହେଇକି ଥାଆନ୍ତି ବା ସେଗୁଡା ଯେତେବେଳେ ରାସ୍ତାରେ ଥାଆନ୍ତି, ସେତେବେଳେ ଆମ ଭିତରେ ଥିବା ଇଗୋ ଇନସିକ୍ୟୁର ଫିଲ୍ କରେ। ଦେଖିବେ ଯେତେବେଳେ ଆପଣ କିଛି ଗୋଟେ ଜିନିଷ ଠିକ ହଉଥିବ, କିନ୍ତୁ ଆପଣ ସେଇଟାକୁ ମାନୁନଥିବେ, ନାଇଁ ନାଇଁ ଏଇଟା ଠିକ ନାହିଁ, ଏଇଟା ହେଲା ଠିକ, ମାନେ ମୁଁ ଯୋଉଟା କହୁଛି ସେଇଟା ହେଲା ଠିକ। ଏଠି ମୁଁ କହୁଛି ମାନେ କିଏ ନା ଆମ ଇଗୋ ସେତେବେଳେ କହୁଥାଏ। ତ ଆମ ଇଗୋ ସେତେବେଳେ ପୁରା ଆକ୍ଟିଭ ହେଇକି ଥାଏ। ତ ସେ ଆମ ଭିତରେ ଥିବା ଯୋଉ ପଜିଟିଭ କ୍ୱାଲିଟିକୁ ସେ ଦବେଇବାକୁ ଚେଷ୍ଟା କରେ। ତ ଦବେଇବାକୁ କେମିତି ଚେଷ୍ଟା କରେ? ଧର ମାନି ନିଅନ୍ତୁ ଗୋଟେ ୱାର ହଉଛି ଦି ଜଣଙ୍କ ଭିତରେ, ତାହେଲେ ସବୁବେଳେ ଦେଖିବେ ଯେ ଦି ଜଣ ହିଁ ଆଗକୁ ଯିବାକୁ ଚାହୁଁଥିବେ ନା, ତ ଦି ଜଣ ଚାହୁଁଥିବେ ଯେ ଆମେ ଜିତିବୁ। ତ ସେମିତି ଆମ ଭିତରେ ବି ଯେତେବେଳେ କନଫ୍ଲିକ୍ଟ ହୁଏ, କାହା ଭିତରେ ନା ପଜିଟିଭ ଆଉ negative, positive quality, negative tendency. ତ ଆମ ଭିତରେ ଥିବା କୌରବ ଆଉ ପାଣ୍ଡବ, ଦୁର୍ଯ୍ୟୋଧନ ଆଉ ପାଣ୍ଡବ ସୈନ୍ୟ, ଏମାନଙ୍କ ଭିତରେ ଯେତେବେଳେ କନଫ୍ଲିକ୍ଟ ହୁଏ, ସେତେବେଳେ କଣ ହୁଏ ନା ଦି ଜଣ ଆଗକୁ ଯିବାକୁ ଚାହାନ୍ତି। ପଜିଟିଭ ବି ଚାହେଁ ଯେ ଆମ ଭିତରେ ଥିବା ସତ୍ୟ, ଧର୍ମ, ନ୍ୟାୟ ଏଗୁଡା ବି ଆଗକୁ ଯିବାକୁ ଚାହେଁ, ଆଉ ଆମ ଭିତରେ ଥିବା ପାପ ଯେତିକ ଅଛି, ଯେତେ କାମ, କ୍ରୋଧ, ଲୋଭ, ମୋହ, ଏମାନେ ବି ଆଗକୁ ଯିବାକୁ ଚାହାନ୍ତି। କିନ୍ତୁ ସେତେବେଳେ କଣ ହୁଏ ନା, ସବୁବେଳେ ଦେଖିବେ ଯେ ଆମର ଇଗୋଟା ବେଶୀ ଆଗକୁ ଯାଏ। କାହିଁକି ନା ଆମେ ସେତେବେଳେ ବଡି କନସିୟସ ହେଇକି ଥାଉ। ମାନେ ମ୍ୟାକ୍ସିମମ୍ ଟାଇମ ଆମେ ବଡି କନସିୟସ ହେଇକି ରହୁ। ଆମେ କେତେବେଳେ ବି ସୋଲ କନସିୟସ ହେଇକି ରହୁନା, କାରଣ ଆମକୁ ସୋଲ ବିଷୟରେ ଏତେ ଜ୍ଞାନ ବି ନାହିଁ ଯେ ଆମେ ସୋଲ କନସିୟସ ହେଇକି ରହିବୁ, କି ତାର ପ୍ରାକ୍ଟିସ ବି ଆମେ ରେଗୁଲାର ଲାଇଫରେ କରୁନା, କେମିତି ସୋଲ କନସିୟସ ହେଇ ରହିବୁ? ଆମ ସୋଲର ହିଁ କ୍ୱାଲିଟିଜ ହେଲା ସତ୍ୟ, ଧର୍ମ, ନ୍ୟାୟ, ଯେତେ ବି ପଜିଟିଭ ଅଛି ସେଗୁଡା ସବୁ ଆମ ସୋଲର କ୍ୱାଲିଟି। ଆଉ ଆମ ବଡି କନସିୟସନେସ ଯୋଉ, ତାର କ୍ୱାଲିଟିଜ ହେଲା କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଏଗୁଡା ସବୁ। ତ ଯେତେବେଳେ ଆମେ ବଡି କନସିୟସ ହେଇକି ରହୁଛେ, ସେଥିପାଇଁ ଆମର ଏଇ ସବୁ କ୍ୱାଲିଟି ଗୁଡା ବେଶୀ ଆଗକୁ ଆସୁଛି ଆଉ ଏଇଗୁଡା ହିଁ ୱିନ୍ କରୁଛି ମ୍ୟାକ୍ସିମମ୍ ଟାଇମରେ। ତ ସେଥିପାଇଁ ଏଠି ସେମିତି କୁହାହେଇଛି ଯେ ଦୁର୍ଯ୍ୟୋଧନ ଇନସିକ୍ୟୁର ଫିଲ୍ କରୁଛି ଯେତେବେଳେ ପାଣ୍ଡବ ସୈନ୍ୟମାନେ ସଜା ହେଇକି ରହିଛନ୍ତି। ତ ବେଳେ ବେଳେ ଦେଖିବେ ଆମକୁ, ବେଳେ ବେଳେ ଆମକୁ ବହୁତ କାମ ଫିଲ୍ ହୁଏ, ବହୁତ ମାନେ ଆମେ ବହୁତ ପଜିଟିଭ ଫିଲ୍ କରୁ, ବହୁତ ଲାଇଟ୍ ଫିଲ୍ କରୁ, ଆମକୁ ଇଚ୍ଛା ହୁଏ ସମସ୍ତଙ୍କୁ ହେଲ୍ପ କରିବାକୁ, ସମସ୍ତଙ୍କ ପାଇଁ ଭଲ ଭାବିବାକୁ। ଏମିତି ବି ବହୁତ ଟାଇମରେ ହୁଏ, ଆମକୁ ଲାଗେ। ତ ସେତେବେଳେ ମେ ବି ଆମେ ସୋଲ କନସିୟସ ହେଇକି ଥାଉ ମେ ବି, କିନ୍ତୁ ଠିକ ପର ମୁହୂର୍ତ୍ତରେ ଦେଖିବେ କିଛି ସମୟ ବି ହେଇନଥିବ, ଆମକୁ ପୁଣି କାହା ଉପରେ ରାଗ ଆସିଯାଏ, ପୁଣି କାହାକୁ ଆମେ କିଛି କହିଦଉ ବା ଆମକୁ କିଏ କହିଲେ ଆମକୁ ଭଲ ଲାଗେନି। ତ ସେଇଟା ବି ହୁଏ। ସେଇଟା କାହିଁକି ହୁଏ ନା ସେତେବେଳେ ଆମର ଯୋଉ ନେଗେଟିଭ ଟେଣ୍ଡେନ୍ସି ବା ଆମର ଇଗୋ ସେତେବେଳେ ପୁଣି ଆଗକୁ ପଳେଇ ଆସେ। କାହା ଆଗକୁ ପଳେଇ ଆସେ ନା ଆମ ଭିତରେ ଯୋଉ ପଜିଟିଭ କ୍ୱାଲିଟି, ତାକୁ ପୁଣି ଓଭରଟେକ୍ କରିକି ସେ ଆଗକୁ ପଳାଏ। ସେଥିପାଇଁ ଆମେ ପୁଣି ବଡି କନସିୟସ ହେଇଯାଉ। ଯେମିତି ଏଠି ଦୁର୍ଯ୍ୟୋଧନ ଇନସିକ୍ୟୁର ହେଇଯାଉଛି, ଆମର ନେଗେଟିଭ ଟେଣ୍ଡେନ୍ସି ସବୁ ବି ଇନସିକ୍ୟୁର ହେଇଯାନ୍ତି। କାହା ପାଇଁ ଇନସିକ୍ୟୁର ହୁଅନ୍ତି ନା ଆମର ଯୋଉ ପଜିଟିଭ କ୍ୱାଲିଟିଜ ଗୁଡା ସଜା ହେଇକି ରହନ୍ତି ନା, ସେତେବେଳେ ସେମାନେ ସବୁ ନିଜ ନିଜ ପ୍ଲେସରେ ପରଫେକ୍ଟଲି ରହିଯାଇଥିବେ। ସେତେବେଳେ ଆମର ଯୋଉ ନେଗେଟିଭ ଟେଣ୍ଡେନ୍ସିଜ ଅଛି, ସେମାନେ ସବୁ ଇନସିକ୍ୟୁର ହେଇଯାନ୍ତି। କାରଣ ସେମାନେ ଦେଖନ୍ତି ଯେ ଆ ଭିତରେ କଣ ସବୁ ସତ୍ୟ, ଧର୍ମ, ନ୍ୟାୟ ଏମିତି ସବୁ ସଜେଇ ହେଇକି ରହିଗଲେଣି, ତ କାଳେ ଏମାନେ ଜିତିଯିବେ କି? ତ ସେଥିପାଇଁ ଆମର ଇଗୋ ସେଇ ଇନସିକ୍ୟୁରିଟିରେ ବା ସେଇ ଭୟରେ ସିଏ ଆଗକୁ ଚେଷ୍ଟା କରେ ଯିବା ପାଇଁ। ଆଉ ସେ ଆଗକୁ ଯିବା ପାଇଁ ଚେଷ୍ଟା କରେ ଯୋଉ, କେମିତି ଆଗକୁ ଯାଏ? କାହାର ଗୋଟେ ସହାୟତାରେ ପୁଣି ତ ଯାଉଥିବ ନା। ତ କାହାର ହେଲ୍ପରେ ଯାଏ ନା ସେ ଆମର ବୁଦ୍ଧିର ହେଲ୍ପରେ ଯାଏ। ବୁଦ୍ଧିକୁ କାହା ସହିତ ଆମେ କମ୍ପେୟାର କରିପାରିବା ନା ଦ୍ରୋଣାଚାର୍ଯ୍ୟଙ୍କ ସହିତ। ଯେମିତି ଦ୍ରୋଣାଚାର୍ଯ୍ୟଙ୍କର ସହାୟତା ମାଗିଲେ କିଏ ନା ଦୁର୍ଯ୍ୟୋଧନ, ସେମିତି ଆମ ବୁଦ୍ଧିର ସହାୟତା ସେତେବେଳେ ମାଗେ ଆମର ନେଗେଟିଭ ଟେଣ୍ଡେନ୍ସି। ତ ସିଏ ସିଧା ଯାଏ ବୁଦ୍ଧି ପାଖକୁ, ଆଉ ବୁଦ୍ଧି ପାଖରେ ଯାଇକି କହିବେ ଯେ ନା ନା, ଇଏଟା ଯୋଉ କହୁଛି ସତ୍ୟ ଧର୍ମ, ଆମ ଭିତରେ ଯୋଉ ପଜିଟିଭ ଅଛନ୍ତି ସେମାନେ ଯୋଉଟା କହୁଛନ୍ତି ସେଇଟା ଠିକ ନୁହେଁ, ମୁଁ ଯୋଉଟା କହୁଛି ସେଇଟା ହିଁ ଠିକ, ତ ମତେ ଆଗକୁ ଯିବାକୁ ଦିଅ। ତ ସେତେବେଳେ ଆମେ କଣ କରୁ? ଲଜିକ ଲଗଉ ବା ତର୍କ କରୁ। ତର୍କ କରିକିରି ଆମେ ଆମ ନିଜକୁ ହିଁ ଠିକ ପ୍ରମାଣ କରିବା ପାଇଁ ସବୁବେଳେ ଚେଷ୍ଟା କରୁ। ଅଲଦୋ ଦୁର୍ଯ୍ୟୋଧନ ଜାଣିଛି ଯେ ମୁଁ ଠିକରେ ନାହିଁ, ମୁଁ ଧର୍ମରେ ନାହିଁ, ମୁଁ ହାରିବି, ଷ୍ଟିଲ୍ ସେ ଦ୍ରୋଣାଚାର୍ଯ୍ୟଙ୍କୁ ଯାଇକି କନଭିନ୍ସ କରିବାକୁ ଟ୍ରାଏ କରୁଛି ଯେ ନା ନା, ଏମାନେ ଏମିତି ରଣସଜ୍ଜା କରିଛନ୍ତି, ତ ଆମକୁ ବି କିଛି କରିବାକୁ ହବ ଯେମିତିକି ଆମେ ବି ଜିତିବା। କିନ୍ତୁ ସେ କେବେ ବି ସରେଣ୍ଡର କରୁନି। ସେମିତି ଆମର ବି ଆମେ ଜାଣିଛେ ଯେ ଆମ ଇଗୋକୁ ଜଣା ଅଛି ଯେ ମୁଁ ଠିକ ନାହିଁ, କିନ୍ତୁ ଯୋଉ ଟାଇମରେ ରାଇଟ ଆଉ ରଙ୍ଗ ଭିତରେ ଡିଫରେନ୍ସିଏଟ କରିବାର ଟାଇମ ଆସେ, ସେତେବେଳେ ଆମ ଇଗୋ କେବେ ବି ସରେଣ୍ଡର କରେନି ଯେ ନା ନା ନା, ମୁଁ ଭୁଲ ଅଛି ବୋଲି ସେ କେବେ ବି ସରେଣ୍ଡର କରିବନି ବା କେବେ ବି ମାନିବନି। ତ ସିଏ ସବୁବେଳେ ଟ୍ରାଏ କରିବ କିଛି ଲଜିକ ଦେଇକି ନିଜକୁ ଠିକ ପ୍ରମାଣିତ କରିବା ପାଇଁ। ତ ଏକ୍ଜାକ୍ଟଲି ଏମିତି ଜିନିଷ ଆମ ଲାଇଫରେ ବି ହୁଏ, ଯେତେବେଳେ ଆମ ଭିତରର ଦୁର୍ଯ୍ୟୋଧନ ବା ଆମ ଭିତରର ଇଗୋ ଯେତେବେଳେ ଆକ୍ଟିଭେଟ ହେଇକି ଥାଏ ନା, ସେତେବେଳେ ସେ କଣ କରେ ନା କୋଉଟା ରାଇଟ କୋଉଟା ରଙ୍ଗ ସେଇଟାକୁ ସେ ଦେଖେନି। ସେ ସବୁବେଳେ ଦେଖେ ଯେ ମୁଁ କେମିତି ଜିତିବି। ତ ସେଥିପାଇଁ ସିଏ ସେତେବେଳେ ତାର ନିଜର ଲଜିକ ଦେଇକି, କିଛି ନା କିଛି ଲଜିକ ଦେଇକି ସବୁବେଳେ ଆଗକୁ ଯିବାକୁ ଟ୍ରାଏ କରେ। ଆଉ କାହାର ହେଲ୍ପରେ ନା ଆମ ନିଜର ଇଣ୍ଟେଲେକ୍ଟର ହେଲ୍ପରେ। ଆମ ନିଜର ବୁଦ୍ଧିକୁ ସେ କହିବ ଯେ ନା ନା, ଏଇଟା ଠିକ ନୁହେଁ, ଏଇଟା ଠିକ। ତ ସେଇଟା କହିକି ସେ ଆମ ଭିତରେ ଯେତେ ସବୁ ପଜିଟିଭ କ୍ୱାଲିଟିଜ ଅଛି ତାଙ୍କୁ ପଛକୁ ଦେଇକି ସିଏ ନିଜେ ଆଗକୁ ପଳାଏ। ମାନେ ଏଇ ଯୋଉ ଭର୍ସଟା ବା ଏଇ ଶ୍ଲୋକଟା କଣଟା ଦର୍ଶଉଛି ନା ଏଇଟା ଦେଖାଉଛି କି this is a subtle mechanism of self justification. ମାନେ ଆମେ ସେଲ୍ଫ ନିଜକୁ, ନିଜର ଇଗୋକୁ ଜଷ୍ଟିଫାଇ କରିବା ପାଇଁ ଯୋଉ ଯୋଉ ସବୁ କାମ କରୁଛେ, ସେଇଟା ଆମକୁ ଉପରେ ଜଣା ପଡୁନି, କିନ୍ତୁ ଏଇଟା ଭିତରେ ହଉଛି। ତ ଏଇଟା ହେଲା ସଟଲ ମେକାନିଜିମ। ତ ଆମକୁ ନିଜକୁ ବୁଝା ପଡିବନି ଯେ ଆକ୍ଚୁଆଲି କଣ କଣ ହଉଛି, ଆମେ କାହିଁକି ଏମିତି ବିହେଭ କରୁଛେ।
କାରଣ ଆମେ ବଡି କନସିୟସ୍ ହେଇକି ରହୁଛେ। ଇଗୋ ସବୁବେଳେ କଣ କରେ ନା ସଟଲ ୱେରେ କରେ ସବୁ କିଛି। ସେ କଣ କରେ ନା ପ୍ରଥମେ ଆନାଲାଇଜ କରେ, ତାପରେ ଆର୍ଗ୍ୟୁ କରେ, ତାପରେ ସେ ମ୍ୟାନିପୁଲେଟ କରେ, ତାପରେ ସେ ୱିନ୍ କରେ। କେବେ ବି ସେ ସରେଣ୍ଡର କରିବା ପାଇଁ ଚାହେଁନି। ଏଇ ଶ୍ଲୋକରେ ଚାରିଟା କ୍ୟାରେକ୍ଟର ଅଛନ୍ତି। ଗୋଟେ ହେଲା କୁରୁକ୍ଷେତ୍ର, ତା ମାନେ ଆମର ମନ। ତାପରେ ହେଲା ପାଣ୍ଡବ, ଯୋଉଟା କି ହେଲା ଆମର ପଜିଟିଭ କ୍ୱାଲିଟି। ତାପରେ ଦୁର୍ଯ୍ୟୋଧନ, ଯୋଉଟା କି ହେଲା ଆମର ଇଗୋ। ତାପରେ ଆମର ରହିଲେ କିଏ? ଦ୍ରୋଣାଚାର୍ଯ୍ୟ। ଦ୍ରୋଣାଚାର୍ଯ୍ୟ ହେଲେ ଆମର ବୁଦ୍ଧି। ତ ଏଇ ଚାରିଟା ଜିନିଷକୁ ଆମେ ଏଇ ଚାରି ଜଣଙ୍କ ସହିତ କମ୍ପେୟାର କରିପାରିବା। ତ ଏମିତି ଯଦି ହୁଏ, ତାହେଲେ ଏଇଟାକୁ କେମିତି ଆମେ ପୁଣି କରେକ୍ଟ କରିବା? ତ ଏଇଟା କରେକ୍ଟ କରିବା ପାଇଁ ହେଲେ ଆମକୁ ନିଜ ଉପରେ ହିଁ କାମ କରିବାକୁ ପଡିବ। ଏଥିରେ ଆଉ କେହି ହେଲ୍ପ କରିପାରିବେନି। ସେଇଟାକୁ ନିଜେ ଆମେ ଯୋଉ ଗୀତା ପଢିକି ଆମେ କଣ ଶିଖୁଛେ, ଯଦି ଗୀତା ପଢିକି ଆମେ ଏମିତି ଛୋଟ ଛୋଟ ମଡିଫିକେସନ ଆମ ଲାଇଫରେ ବି ଆଣିବା, କେମିତି ଆଣିବା ନା ଯଦି ଆମେ ବୁଝିପାରିବା ଠିକ ସେ, ଯଦି ବୁଝିକି ସେଇଟା ନିଜ ଲାଇଫରେ ଆପ୍ଲାଏ କରିବା, ତାହେଲେ ଯାଇକି କିଛି ବି କିଛି ଚେଞ୍ଜ ହେଇପାରେ ଆମ ଲାଇଫରେ ଇନ୍ ଏ ବେଟର we. ତ ଯଦି ଆମେ ଦେଖିବା ଯେ ଆମକୁ କେମିତି ଲାଇଫରେ ଆପ୍ଲାଏ କରିବାକୁ ପଡିବ ନା, ଯଦି ଆମେ ଦେଖୁଛେ ଯେ କିଛି କିଛି କେସରେ ଆମକୁ ଜେଲସ୍ ଫିଲ୍ ହଉଛି କି ଆମକୁ ଇନସିକ୍ୟୁର ଫିଲ୍ ହଉଛି କି ଆଉ କାହା ଗ୍ରୋଥ ଦେଖି ଆମକୁ ଭଲ ଲାଗୁନି କି ଏଇଭଳିଆ ଯଦି କିଛି ବି ହଉଛି, ଆପଣ ମାନେ ଜାଣିପାରୁଥିବେ, ମାନେ କିଛି ବି ହେଇପାରେ। ତ ସେଇ କେସରେ ତ ଆମକୁ ସେତେବେଳେ ନିଜେ ନିଜକୁ ଟିକେ ଆନାଲାଇଜ କରିବାକୁ ପଡିବ। ତ ଦେଖିବାକୁ ପଡିବ, ଟିକେ ପଜ ଦେଇକି ଆମକୁ ନିଜକୁ ଦେଖିବାକୁ ପଡିବ ଯେ ଏସବୁ କାହିଁକି ହଉଛି ମୋ ସହିତ, କି ମତେ କାହିଁକି ଏମିତି ଭଲ ଲାଗୁନି, ଆଉ କାହାର ଭଲ ହେଲା ମତେ କାହିଁକି ଭଲ ଲାଗୁନି, କି ସିଏ ମତେ କିଛି ଯଦି କହିଲା କାହିଁକି ମତେ ଭଲ ଲାଗୁନି, କି ଏଇଟାର ମୋ ଲାଇଫ ଉପରେ କିଛି ଇଫେକ୍ଟ ଅଛି କି ନାଇଁ। ତ ଏସବୁ ବିଷୟରେ ଛୋଟ ଛୋଟ, ମାନେ ଛୋଟ ଛୋଟ ଜିନିଷରେ ଆମେ ଯଦି ଟିକେ ପଜ ଦେଇକି ଭାବିବା ଆଉ ତାପରେ ଆମର ରାସ୍ତାକୁ ନିଜେ ବଦଳେଇବାକୁ ଚେଷ୍ଟା କରିବା ବା ଠିକ ୱେରେ ଯିବା ପାଇଁ ଚେଷ୍ଟା କରିବା, ତାହେଲେ ନିଶ୍ଚୟ ହେଲ୍ପଫୁଲ ହବ ଆମର ବେଟରମେଣ୍ଟ ପାଇଁ। ତ ଆଜି ପାଇଁ ଏତିକି। ପୁଣି ନେକ୍ସଟ ଏପିସୋଡରେ ଆମେ ଭର୍ସ 3 ଡିସ୍କସ୍ କରିବା। ତ ରହିଲି, ନମସ୍କାର, ଓମ୍ ଶାନ୍ତି, ଜୟ ଜଗନ୍ନାଥ।